ଯେଉଁମାନେ ବାଙ୍ଗାଲୋରରେ ଅଛ, କାହିଁକିନା ଓଡ଼ିଶାରୁ ଆସିକିରି ବାଙ୍ଗାଲୋରରେ ପହଞ୍ଚି ଯାଇଛ ଭାଇ, ଜବ୍ ମିଳୁନି। କାହିଁକିନା ବାଙ୍ଗାଲୋର ଆସିଲା ବେଳୁ ଭାଇ ଟ୍ରେନ୍ରେ ବହୁତ ଖୁସି ଲାଗୁଛି, କିନ୍ତୁ ଯଦି ଜବ୍ ନ ମିଳୁଛି, 2 ଦିନ 3 ଦିନ ଯଦି ବସି ପଡ଼ୁଛ ରୁମ୍ରେ, ତାହେଲେ ଭାଇ ମୁଣ୍ଡ ଟିଣ ହୋଇଯାଉଛି। ମୁଁ ଯେଉଁମାନେ ଓଡ଼ିଶାରୁ ଆସିକି ଜଏନିଂ ହେବା ପାଇଁ ଚାହୁଁଛ, ସେ ଓଲା ଗାଡ଼ି ଭାଇ କେଉଁଟା ବି ବୁକ୍ କରିବନି, ବସ୍ରେ ଆପଣମାନେ ବସିକି ଯିବ। ବସ୍ରେ ଯଦି ଆପଣମାନେ ବସୁଛନ୍ତି, କୁଆଡ଼େ ବି ଯାଆନ୍ତୁ, 40 କିଲୋମିଟର ବି ରନିଂ କରନ୍ତୁ, ଟୋଟାଲି 28 ଟଙ୍କା ନେବ, ବୁଝିଲେ। ବାଙ୍ଗାଲୋରରେ ଆପଣମାନେ ଯଦି ଆସିକି ପହଞ୍ଚୁଛନ୍ତି, କେଉଁ କଣ୍ଟ୍ରାକ୍ଟ ଯଦି କଣ୍ଟାକ୍ଟ କରୁଛନ୍ତି, ପଇସା ମାଗୁଛନ୍ତି ଭାଇ, 1000 1500 ଦେଲେ ହିଁ କମ୍ପାନୀରେ ଜଏନ୍ କରିବେ। କିନ୍ତୁ ମୋ ତରଫରୁ ମୁଁ ଯେଉଁ ଆପଣମାନଙ୍କୁ ଯେଉଁ କଣ୍ଟ୍ରାକ୍ଟର ନମ୍ବର ଦେଉଛି, ଆପଣମାନେ ଯେ କଣ୍ଟାକ୍ଟ କରିକି ଆସୁଛନ୍ତି, କିଛି ବି ଚାର୍ଜେସ୍ ନାହିଁ, ଫ୍ରି ଚାର୍ଜେସ୍ରେ ଆପଣମାନେ ଜଏନିଂ ହେବେ। ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବାଙ୍ଗାଲୋର ସହରରୁ ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭେକେନ୍ସି ଭିଡ଼ିଓରେ। ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓରେ ପକେଇଥିଲି, ମଦରସନ୍ ସୁମିରେ ଭେକେନ୍ସି ବାହାରିଥିଲା, ଆପଣମାନେ ତ ଜାଣିଛନ୍ତି। କିନ୍ତୁ ଆଜିର ଭେକେନ୍ସି ଭାଇ ବହୁତ ବଢ଼ିଆ ଭେକେନ୍ସି, କାହିଁକିନା ଟୋୟୋଟା କମ୍ପାନୀର ଭେକେନ୍ସି ବାହାରିଛି। ତ ସାଙ୍ଗମାନେ, ଟୋୟୋଟାର ଗୋଟେ ବ୍ରାଞ୍ଚ ରହିଛି। ତ ସେଇ ବ୍ରାଞ୍ଚ କମ୍ପାନୀ କେଉଁ କମ୍ପାନୀ, ତା ସହିତ ଆପଣମାନେ କେମିତି ଆସିବେ, କ'ଣ କ'ଣ ଡକୁମେଣ୍ଟ ନେଉଛି, ତା ସହିତ କେତେ ଏଜ୍ର ପିଲାଙ୍କୁ, କେତେ ଏଜ୍ ପିଲାମାନଙ୍କୁ ନେଉଛି, ତା ସହିତ ଆପଣମାନେ କ'ଣ କମ୍ପାନୀରେ ଯେଉଁ ଜଏନ୍ ହେଉଛି, ଫେସିଲିଟିସ୍ କ'ଣ କ'ଣ ରହିଛି, ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ କହିବି। ଆପଣମାନେ ଯଦି କମ୍ପାନୀରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରାକ୍ଟର ନମ୍ବର ବି ଆପଣମାନଙ୍କୁ ଦେଇଦେବି, ଯାହାଦ୍ୱାରା ଆପଣମାନେ କଣ୍ଟାକ୍ଟ କରିକିରି ଆପଣମାନେ ଆସିପାରିବେ। ଦେଖନ୍ତୁ ସାଙ୍ଗମାନେ, ଗୋଟେ କଥା କହୁଛି, ଆଜିର ଭିଡ଼ିଓ କେବଳ ଖାଲି ସେଇମାନଙ୍କୁ ସେୟାର କର ଯେଉଁମାନେ ITI, 10th, +2, diploma, degree କରୁଛନ୍ତି। ତ ଯେଉଁମାନେ ଡିଗ୍ରୀ ଭାଇ, ଡିଗ୍ରୀ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଭାଇ କହୁଥିଲେ କି ଭେକେନ୍ସି ବାହାରିଲେ ଭାଇ ଭିଡ଼ିଓ ଗୋଟେ ପକାଅ, ଭିଡ଼ିଓ ଗୋଟେ କର। ତ ମୁଁ ଭାଇ ଆଜିର ଭେକେନ୍ସି ବାହାରିଛି, ତ ସମସ୍ତଙ୍କ ପାଇଁ, ଯେଉଁମାନେ ବି କରିଛ ITI, diploma, degree, ତ ତା ସହିତ 10th ବି ପାସ୍ ହୋଇଛ, ସେମାନଙ୍କୁ ଭାଇ ସେ କମ୍ପାନୀ ଜଏନିଂ ନେଉଛି। ଆଉ ଗୋଟେ କଥା କହିବି, ଏଇଟା ଓନ୍ଲି ଖାଲି ମେଲ୍ ପିଲାଙ୍କ ପାଇଁ, ମତଲବ ପୁଅମାନଙ୍କ ପାଇଁ। ଝିଅମାନଙ୍କ ପାଇଁ ଭିଡ଼ିଓ ଲାଷ୍ଟରେ ଗୋଟେ କହିବି, ଭେକେନ୍ସି ବହୁତ ବଢ଼ିଆ ଗୋଟେ ଭେକେନ୍ସି ବି ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଟୋୟୋଟା କମ୍ପାନୀ ତ ଆପଣମାନେ ଜାଣିଛନ୍ତି, ଟୋୟୋଟା କମ୍ପାନୀର ଗୋଟେ ବ୍ରାଞ୍ଚେସ୍ ଅଛି, ଯେଉଁଟାକି ଟୋୟୋଟା ବୋସୋକୋ କମ୍ପାନୀ। ସେଇ କମ୍ପାନୀରେ ଆପଣମାନେ ଯଦି ଜଏନିଂ ହେବେ, ତାହେଲେ ITI, 10th, +2 ପିଲାମାନଙ୍କୁ 18,000 ଟଙ୍କା ଅଛି। ତା ସହିତ ESI, PF available ଅଛି। ଆଉ ଯେଉଁମାନେ ଡିଗ୍ରୀ, ଯେଉଁମାନେ ଗ୍ରାଜୁଏସନ୍ କରିଛ, ସେମାନଙ୍କ ପାଇଁ 2-3 ହଜାର ଅଧିକ ଅଛି। ତା କମ୍ପାନୀରେ ଯଦି ଆପଣମାନେ ଜଏନିଂ ହେବେ, ତାପରେ ଆପଣମାନେ ଜାଣିପାରିବେ କି କେତେ ହଜାର ଆମର 2,000ରୁ 3,000 ଆପଣମାନଙ୍କର ଇନକ୍ରିମେଣ୍ଟ ଅଛି, ବୁଝିଲ। ଆଉ ଆପଣମାନେ ଦେଖନ୍ତୁ, ସେଇ କମ୍ପାନୀ ଯଦି ଆପଣମାନେ ଜଏନିଂ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଡକୁମେଣ୍ଟ ଦେଖ କ'ଣ କ'ଣ ନେବ। ଡକୁମେଣ୍ଟ ହେଉଛି ଆପଣଙ୍କର ଆଧାର କାର୍ଡ଼ ନେବ, ପାନ୍ କାର୍ଡ଼ ଯଦି ଅଛି ପାନ୍ କାର୍ଡ଼ ନେବ, ତା ସହିତ ବ୍ୟାଙ୍କ ପାସବୁକ୍ ନେବ, କାହିଁକିନା ଆପଣଙ୍କର ବ୍ୟାଙ୍କରେ ପଇସା ଆସିବ, ବୁଝିଲ। ଯଦି ଆପଣଙ୍କର ନିଜର ଯଦି ବ୍ୟାଙ୍କ ଯଦି ନାହିଁ, ବ୍ୟାଙ୍କ ଖାତା ନାହିଁ, ତାହେଲେ ସେମାନେ ବି କମ୍ପାନୀ ଥ୍ରୋରୁ ଅନ୍ୟ ବ୍ୟାଙ୍କରୁ ଆକାଉଣ୍ଟ ଆପଣମାନଙ୍କର ଖୋଲିକିରି ପେମେଣ୍ଟ ଆପଣମାନଙ୍କୁ କରିବେ, କିଛି ବି ଅସୁବିଧା ନାହିଁ। ଯଦି ଆପଣମାନେ କମ୍ପାନୀରେ ଜଏନିଂ ହେଇସାରୁଛ, ତାହେଲେ ଆପଣଙ୍କୁ ଇମିଡ଼ିଏଟଲି ମିଳିଯିବ, ବୁଝିଲେ କି। ଇମିଡ଼ିଏଟଲି ଆପଣଙ୍କୁ ମିଳିବ ସୁ ହଳେ ଗୋଟେ ମିଳିବ, ତା ସହିତ ଆପଣମାନଙ୍କୁ ମିଳିବ ଟି ସାର୍ଟ, ଟି ସାର୍ଟ ଦୁଇଟା ମିଳିବ, ଯେଉଁଟାକି 6 ମାସ ପରେ ଆଉ ଥରେ ଦୁଇଟା ମିଳିବ, ବୁଝିଲେ କି। ସେତିକି ଆପଣଙ୍କର ମିଳିସାରିଲା ପରେ ଆପଣମାନେ ଦେଖନ୍ତୁ, କମ୍ପାନୀ ଯିବେ ଯଦି ଆପଣମାନେ, ସେଇ କମ୍ପାନୀର ସର୍କଲ୍ ରହିଛି, ବୁଝିଲେ କି, ବସ୍ ଫେସିଲିଟିସ୍ ଅଛି। ଯଦି ସେଇ ସର୍କଲ୍ ଭିତରେ ଯଦି ଆପଣମାନେ ରହୁଛନ୍ତି ଗୋଟେ ମିନିମମ୍ 15 କିଲୋ 20 କିଲୋମିଟର ଦୂରରେ, ତାହେଲେ ଆପଣମାନଙ୍କୁ ଯଦି ସେ ବସ୍ ଯଦି ରନିଂ ହେଉଛି, ସେ ଲାଇନ୍ରେ ଯଦି ଆପଣମାନେ ରହୁଛନ୍ତି, ତାହେଲେ ପିକଅପ୍ ହେବ, ତାପରେ ଡ୍ରପ୍ ବି ହେଇପାରିବ, ବୁଝିଲେ କି। ନେବା ଆଣିବା ଦୁଇଟି ଯାଏ ବି ହେବ, କିଛି ଅସୁବିଧା ନାହିଁ। କାହିଁକିନା ଆପଣଙ୍କର ଭାଇ ବସ୍ ଫ୍ରି ଅଛି, ଖାଇବା ବି ଫ୍ରି ଅଛି, ଆପଣଙ୍କର 18,000 ସାଲେରୀ ମିଳିବ, ତା ସହିତ ଆପଣମାନଙ୍କୁ ESI, PF available ବି ଅଛି, ବୁଝିଲ। ତା ସହିତ ଆପଣମାନଙ୍କୁ ଦେଖନ୍ତୁ କହିଦେଉଛି, ଯେଉଁମାନେ ବାଙ୍ଗାଲୋରରେ ଅଛ ଭାଇ, ଜଲ୍ଦି ଜଲ୍ଦି ଆସିକି ଜଏନିଂ ହେଇଯାଅ। ମୁଁ କହିଦେଉଛି ଦେଖନ୍ତୁ ଆଡ୍ରେସ୍ ପୁରା ଟୋୟୋଟା ବୋସୋକୋ କମ୍ପାନୀ। ଆପଣମାନେ ଦେଖନ୍ତୁ, ଟୋୟୋଟାର ବ୍ରାଞ୍ଚ ବିଦାଡି ଇଣ୍ଡଷ୍ଟ୍ରିଆଲ ଏରିଆ। ଯେଉଁମାନେ ଅଛ ବାଙ୍ଗାଲୋରରେ, ଜଲ୍ଦି ଜଲ୍ଦି ଆସିକି ଜଏନିଂ ହେଇଯାନ୍ତୁ। କାହିଁକିନା ଯେଉଁମାନେ ବାଙ୍ଗାଲୋରରେ ଅଛ, କାହିଁକିନା ଓଡ଼ିଶାରୁ ଆସିକିରି ବାଙ୍ଗାଲୋରରେ ପହଞ୍ଚି ଯାଇଛ ଭାଇ, ଜବ୍ ମିଳୁନି। କାହିଁକିନା ବାଙ୍ଗାଲୋର ଆସିଲା ବେଳୁ ଭାଇ ଟ୍ରେନ୍ରେ ବହୁତ ଖୁସି ଲାଗୁଛି, କିନ୍ତୁ ଯଦି ଜବ୍ ନ ମିଳୁଛି, 2 ଦିନ 3 ଦିନ ଯଦି ବସି ପଡ଼ୁଛ ରୁମ୍ରେ, ତାହେଲେ ଭାଇ ମୁଣ୍ଡ ଟିଣ ହୋଇଯାଉଛି। ମୁଁ ଜାଣିଛି ଭାଇ, ମୋ କଥା ମୁଁ ନିଜେ କହିଦେଉଛି, ସେୟାର କରିଦେଉଛି। ତ ସେଥିପାଇଁ ଭାଇ ଯଦି ଭଲ କମ୍ପାନୀ ଯଦି ଜଏନିଂ ଯଦି ନ ହେଉଛ, ତାହେଲେ ଭାଇ ମୁଣ୍ଡ ଟିଣ। ତ ସେଥିପାଇଁ କହୁଛି, ଯେଉଁମାନେ ଅଛ ବାଙ୍ଗାଲୋରରେ, ଜଲ୍ଦି ଜଲ୍ଦି ଆସିକି ଜଏନିଂ ହେଇଯାଅ। ଆଉ ଯେଉଁମାନେ ଓଡ଼ିଶାରୁ ଆସିକି ଜଏନିଂ ହେବା ପାଇଁ ଚାହୁଁଛ ସାଙ୍ଗମାନେ, ଟେଲିଗ୍ରାମରେ ଜଏନ୍ ହେଇଯାଅ, ବୁଝିଲ। ମୋର ଟେଲିଗ୍ରାମ ଚ୍ୟାନେଲ୍ ଗୋଟେ ଅଛି, ମୋ ଡେସ୍କ୍ରିପସନ୍ରେ ମିଳିଯିବ। ତ ଆପଣମାନେ ସେଠି ଯଦି ଜଏନିଂ ହେଇଯାଉଛନ୍ତି, ତାହେଲେ ଆପଣମାନଙ୍କୁ ନମ୍ବର ମିଳିଯିବ, ତା ସହିତ ଆପଣମାନଙ୍କୁ ଲୋକେସନ୍ ବି ସେୟାର କରିଦେବି, କିଛି ବି ଅସୁବିଧା ନାହିଁ। ତ ଆପଣମାନେ କଣ୍ଟାକ୍ଟ କରିକି ଆପଣମାନେ ଆସିପାରିବେ। ଦେଖନ୍ତୁ, ଯେଉଁମାନେ ଓଡ଼ିଶାରୁ ଆସୁଛ, ପୁରା କହିଦେଉଛି, କାହିଁକିନା ଯେଉଁମାନେ ଫାର୍ଷ୍ଟ ଟାଇମ୍ ଯଦି ଓଡ଼ିଶାରୁ ଆସୁଛ ଭାଇ, ସେମାନେ କିଛି ଜାଣିନାହାନ୍ତି। କାହିଁକିନା ବାଙ୍ଗାଲୋର ଭାଇ ବହୁତ ବଡ଼ ସହର ଗୋଟେ। ଆପଣମାନେ ଯଦି ଆସିବେ, କିଛି ବି ଜାଗା ଯଦି ଜାଣିନଥିବେ, ତ ତାହେଲେ ଭାଇ ଅସୁବିଧା ହେଇଯିବ, ତ ବୁଝିଲ। କାହିଁକିନା ଆପଣମାନେ ଯଦି ଆସୁଛନ୍ତି, ଟ୍ରେନ୍ରେ ଆସିବେ। ଟ୍ରେନ୍ ଯଦି ଆପଣମାନେ ଆସିଲେ, ଆପଣମାନେ କିଛି ଜାଣିନଥିବେ, କେଉଁଠି ବି ଷ୍ଟେସନରେ ଓହ୍ଲି ଓଲା ବୁକ୍ କରିବେ, ନହେଲେ ଅଟୋ ଫଟୋରେ ଯିବେ, ଭାଇ ବହୁତ ପଇସା ନେଇଯିବ, ଫସିଯିବେ, ବୁଝିଲେ କି। କାହିଁକିନା ବହୁତ ଲୋକଙ୍କର ଏମିତି ହେଇଛି। ତ ସେଥିପାଇଁ ବୋଲି ମୁଁ ଆପଣମାନଙ୍କୁ କେୟାରଫୁଲି ସହିତ କହିଦେଉଛି, ଯେଉଁମାନେ ଓଡ଼ିଶାରୁ ଆସୁଛ, ଗୋଟେ କଥା କହିଦେଉଛି, ଟ୍ରେନ୍ରେ ଆସ। ଟ୍ରେନ୍ରେ ଯଦି ଆପଣମାନେ ଆସୁଛନ୍ତି, ଓଲା ଗାଡ଼ି ଭାଇ କେଉଁଟା ବି ବୁକ୍ କରିବନି, ବସ୍ରେ ଆପଣମାନେ ବସିକି ଯିବ। ବସ୍ରେ ଯଦି ଆପଣମାନେ ବସୁଛନ୍ତି, କୁଆଡ଼େ ବି ଯାଆନ୍ତୁ, 40 କିଲୋମିଟର ବି ରନିଂ କରନ୍ତୁ, ଟୋଟାଲି 28 ଟଙ୍କା ନେବ, ବୁଝିଲ? ଟ୍ରେନ୍ରେ ଟିକଟ ଗୋଟେ 28 ଟଙ୍କା ନେବ, ଆପଣମାନେ ଯାଇକିରି ଆସିବ। ଯଦି ପାସ୍ ଯଦି କାଟୁଛନ୍ତି ଭାଇ, 90 ଟଙ୍କା ନେଉଛି ପାସ୍। ପାସ୍ରେ ଆପଣମାନେ ଯାଇକିରି ଆସିପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ ଆପଣମାନଙ୍କୁ ଦେଖନ୍ତୁ କହିଦେଉଛି, ଯଦି ଆପଣମାନେ ଟ୍ରେନ୍ରେ ଯଦି ଆସୁଛନ୍ତି, ତାହେଲେ ମେଜେଷ୍ଟିକ୍ ଆପଣମାନଙ୍କୁ ଆସିବାକୁ ପଡ଼ିବ। ୟଶବନ୍ତପୁର ଆସନ୍ତୁ, ନହେଲେ ଆପଣମାନେ କୃଷ୍ଣରାଜପୁରମରେ ଓହ୍ଲନ୍ତୁ, ନହେଲେ ଆପଣମାନେ SMVT ଆସନ୍ତୁ, ନହେଲେ KSR railway station ଆସନ୍ତୁ। କିନ୍ତୁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଆପଣ ମେଜେଷ୍ଟିକ୍ ଆସିବାକୁ ପଡ଼ିବ। ମେଜେଷ୍ଟିକ୍ ଆସିଲା ପରେ 226 ଏନ୍ ବସ୍ ଆପଣମାନଙ୍କୁ ମିଳିଯିବ। ତ କାହିଁକିନା ସେଇଟା ଗୋଟେ ବସ୍ ଷ୍ଟାଣ୍ଡଟା ବହୁତ ବଡ଼ ବସ୍ ଷ୍ଟାଣ୍ଡ। ଆପଣମାନେ କଣ୍ଡକ୍ଟର ଯଦି ପଚାରି ଆପଣମାନଙ୍କୁ କହିବେ, କିଛି ଅସୁବିଧା ନାହିଁ। ହିନ୍ଦୀ ସେମାନେ ବୁଝୁଛନ୍ତି, ସେମାନଙ୍କୁ କହିଲେ ଆପଣମାନଙ୍କୁ କହିବେ। ତାପରେ ଆପଣମାନେ ବସିକିରି ବିଦାଡ଼ି ଇଣ୍ଡଷ୍ଟ୍ରିଆଲ ଏରିଆ କାଡ଼ୁମନି ସର୍କଲ, ମୁଁ ଆପଣଙ୍କୁ କହିଦେଉଛି, ବିଦାଡ଼ି ଇଣ୍ଡଷ୍ଟ୍ରିଆଲ ଏରିଆ କାଡ଼ୁମନି ସର୍କଲରେ କମ୍ପାନୀ ଅଛି। ସେ ଛକଟି ଗୋଟେ ଅଛି, ସେ ଛକରେ ହିଁ ଟୋୟୋଟା ବୋସୋ କମ୍ପାନୀ ଅଛି। ସେଠାରେ ଆପଣମାନେ ଆସିବା ପୂର୍ବରୁ କଣ୍ଟାକ୍ଟ କରିଦେଇଥିବେ। କାହିଁକିନା ସାଙ୍ଗମାନେ, ମୁଁ ଯେଉଁ ଏରିଆରେ ରହୁଛି, କୁମ୍ବୁଲଗୁଡ଼ି ଇଣ୍ଡଷ୍ଟ୍ରିଆଲ ଏରିଆ, ତା ସହିତ ବିଦାଡ଼ି ଇଣ୍ଡଷ୍ଟ୍ରିଆଲ ଏରିଆ, ମୁଁ ସେ ପାଖାପାଖି ରହୁଛି। ତ ମୁଁ ସେଠି ହିଁ କାମ କରୁଛି, ବୁଝିଲେ? ଟୋୟୋଟା କମ୍ପାନୀ ଭିତରେ ହିଁ ମୁଁ କାମ କରୁଛି, ଯେଉଁଟାକି ଟୋୟୋଟା କମ୍ପାନୀର ବ୍ରାଞ୍ଚେସ୍ରେ ବି ମୁଁ ବି କାମ କରୁଛି। ତ ଆପଣମାନେ ଯଦି ଆସିକିରି ଜଏନିଂ ହେଇଯାଉଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବଢ଼ିଆ ଫେସିଲିଟିସ୍ ଅଛି, କିଛି ବି ଅସୁବିଧା ହେବନି। କାହିଁକିନା ଆପଣମାନେ ଦେଖନ୍ତୁ, ଖାଇବା କଥା କହିଦେଉଛି, ଦୁଇ ଟାଇମ୍ ତ ଖାଇବାକୁ ମିଳିବ ଯଦି ସକାଳୁ ଯାଉଛ। ମୁଁ କହିଲି ଖାଇବା କଥା, ତ ଖାଇବା କଥା ଆପଣମାନଙ୍କୁ ବହୁତ ବଢ଼ିଆ ଓଡ଼ିଆ ଖାଇବା ଭାଇ ମିଳିବ, ଟେଷ୍ଟ ବହୁତ ବଢ଼ିଆ, ବୁଝିଲେ? ଖୋଲା କଥା କହିଦେଉଛି। ଆଉ ଅଦର କମ୍ପାନୀରେ ଜଏନିଂ ହେଉଛ, କାହିଁକିନା ମୁଁ ଯେଉଁ କମ୍ପାନୀ କହୁଛି, ସେ କମ୍ପାନୀରେ ଆପଣମାନେ ଯଦି ଜଏନିଂ ହେଉଛ, ଫ୍ରି ଚାର୍ଜେସ୍ ଆପଣମାନଙ୍କୁ ନେବ, ବୁଝିଲ? କାହିଁକିନା ବାଙ୍ଗାଲୋରରେ ଆପଣମାନେ ଯଦି ଆସିକି ପହଞ୍ଚୁଛନ୍ତି, କେଉଁ କଣ୍ଟ୍ରାକ୍ଟ ଯଦି କଣ୍ଟାକ୍ଟ କରୁଛନ୍ତି, ପଇସା ମାଗୁଛନ୍ତି ଭାଇ, 1000 1500 ଦେଲେ ହିଁ କମ୍ପାନୀରେ ଜଏନ୍ କରିବେ। କିନ୍ତୁ ମୋ ତରଫରୁ ମୁଁ ଯେଉଁ ଆପଣମାନଙ୍କୁ ଯେଉଁ କଣ୍ଟ୍ରାକ୍ଟର ନମ୍ବର ଦେଉଛି, ଆପଣମାନେ ଯେ କଣ୍ଟାକ୍ଟ କରିକି ଆସୁଛନ୍ତି, କିଛି ବି ଚାର୍ଜେସ୍ ନାହିଁ, ଫ୍ରି ଚାର୍ଜେସ୍ରେ ଆପଣମାନେ ଜଏନିଂ ହେବେ। ଖୋଲା କଥା ଆପଣମାନଙ୍କୁ କହିଦେଲି। ଆଉ ଯଦି ଆପଣମାନଙ୍କୁ ଦେଖନ୍ତୁ କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି, ଟେଲିଗ୍ରାମରେ ମେସେଜ୍ କର, ଜିମେଲ୍ କର। କାହିଁକିନା ବହୁତ ଭାଇ, ବହୁତ ଗୁଡ଼ିଏ ଭାଇ ଜିମେଲ୍ରେ ବହୁତ ପେଣ୍ଡିଂ ଅଛି। କାହିଁକିନା ମୁଁ ଯେଉଁମାନଙ୍କୁ ନିହାତି ବାଙ୍ଗାଲୋରରେ ଅଛନ୍ତି, ଯେଉଁମାନଙ୍କୁ ଅର୍ଜେଣ୍ଟଲି ଜବ୍ ଦରକାର ଅଛି, ସେମାନଙ୍କୁ ମୁଁ ଭାଇ ଦେଉଛି ନମ୍ବର, ତା ସହିତ ବି କଣ୍ଟାକ୍ଟ କରିକିରି ଅଦର କମ୍ପାନୀରେ ଭାଇ ଜଏନିଂ ପାଇଁ ପ୍ଲାନ୍ ବି କରେଇଛି, ବୁଝିଲେ? ଆଉ ଯେଉଁମାନେ ଭାଇ ଆସିବା ପାଇଁ ଚାହୁଁଛ, ଜିମେଲ୍ରେ ମେସେଜ୍ କର, ନହେଲେ ଆପଣମାନଙ୍କୁ ଯେଉଁ ଜିମେଲ୍ରେ ଯଦି କରିପାରୁନ, ଟେଲିଗ୍ରାମରେ, ଟେଲିଗ୍ରାମ ଜଏନ୍ ହେଇଛ, ଟେଲିଗ୍ରାମରେ ମେସେଜ୍ କର, ବୁଝିଲ? ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି କିଛି ଅସୁବିଧା ହେଉଛି, ତାହେଲେ ଆପଣମାନେ ମେସେଜରେ ଆପଣମାନେ ଜଣାଇ ପାରିବେ। ଓକେ।